ହ୍ୟାଲୋ ଗାଇସ୍, ନମସ୍କାର। ଆଜି ଆମେ ମୋର ଆଉ ଏକ ନୂଆ ବ୍ଲଗ ଆସି କଟକରେ ଆଜି ଆମେ ପହଞ୍ଚିଛୁ ଆସିକି କଟକ ନେତାଜୀ ବସ ଟର୍ମୀନାଲ ଦେଖିପାରୁଥିବେ। ଏଇଟା ଏଠି ଆସିକି ଆଜି ପହଞ୍ଚିଛୁ। ମୋର ବଡ଼ ଭଉଣୀ ଆଉ ମୁଁ ଆମେ ଆସିକି ପହଞ୍ଚିଛୁ କଟକରେ। ଯିବା ଟିକେ ଭିତରକୁ ବୁଲିକି ଆସିବା, ଦେଖିବା କେମିତି ଲାଗୁଛି। ନୂଆ ବସଷ୍ଟାଣ୍ଡ କଟକରେ ଖୋଲା ହେଇଛି, ଦେଖିପାରୁଥିବେ। ମୁଁ ଆସୁଛି, ସେପଟେ ରହିଛି ବାଇକ୍ ପାର୍କିଂ। ବାଇକ୍ ପାର୍କିଂ କରିକି ଆସିଲୁ ଏପଟେ। ଏଇନା ବର୍ତ୍ତମାନ ଯିବୁ ଭିତରକୁ ଯିବୁ, ଦେଖିବା କ'ଣ ହେଉଛି। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଯିବା ଭିତରକୁ ଯିବା, ଦେଖିବା, ବୁଲିକି ଆସିବା। ଚାଲୁନୁ ଏପଟେ। ଏ ବସଷ୍ଟାଣ୍ଡର ମୁଖ୍ୟ ଗେଟ୍ର ସାମ୍ନା ବହୁତ ସୁନ୍ଦର ହେଇଛି। ନୂଆ ବସଷ୍ଟାଣ୍ଡ ହେଇଛି, ବହୁତ ସୁନ୍ଦର ହେଇଛି। ଫୁଲ ଗଛ ହେରିକା ଲାଗିଛି। ଏଇଟା ଦେଖିପାରୁଥିବେ, କଟକ ନେତାଜୀ ବସ ଟର୍ମୀନାଲ ଲେଖା ହେଇଛି। ଭିତରକୁ ଯିବା, ଦେଖିବା, ଭିତରକୁ ଯିବା। ଏଇଟା ଏଣ୍ଟ୍ରି, ଏଇଟା ପ୍ରବେଶ ପଥ, ଏଣ୍ଟ୍ରି। ଆମେ ପ୍ରବେଶ କଲୁ। ବହୁତ ସୁନ୍ଦର ହେଇଛି। ଭିତରକୁ ଯିବା, ଦେଖିବା। ଏଇଟା ବସଷ୍ଟାଣ୍ଡର ମୁଖ୍ୟ ଚେକ୍ ଗେଟ୍। ଭିତରକୁ ଯାଉଛୁ ଆମେ। ଏଇଟା ଷ୍ଟେଟ୍ ବ୍ୟାଙ୍କ ATM bus stand ଭିତରେ। ଏଇଟା ୱେଟିଂ ହଲ୍ ଦେଖନ୍ତୁ, ୱେଟିଂ ହଲ୍। ଏଇଟା ବୋର୍ଡ଼, ଟାଇମ୍ ଟେବୁଲର ବୋର୍ଡ଼ ଲାଗିଛି। ଆଉ ଏଇଟା ୱେଟିଂ ହଲ୍ ଦେଖନ୍ତୁ। ଏଇଟା ଟିକେଟ୍ କାଉଣ୍ଟର, ଫିନିସିଂ ହେଇନି। ଗୋଟେ ପଟେ ଇନକ୍ୱାରି, ଆପଣ ଯେକୌଣସି ବିଷୟରେ ପଚାରି ପାରିବେ, ଆପଣଙ୍କର ଯୁଆଡ଼େ ଯିବାର ଥିବ କି କ'ଣ ହେବ। ଟିକେଟ୍ କାଉଣ୍ଟର ଦୁଇଟା ଦେଖନ୍ତୁ, ଗୋଟେ ଇନକ୍ୱାରି ଅଛି। ଏଇଟା ୱେଟିଂ ହଲ୍ ଦେଖନ୍ତୁ। ଏଇଟା କଟକ ନେତାଜୀ ବସ ଟର୍ମୀନାଲ ବସଷ୍ଟାଣ୍ଡର ଏଇଟା ହେଉଛି ୱେଟିଂ ହଲ୍ ଦେଖନ୍ତୁ। ମାନେ ଏଠି ଯେତିକି କ୍ଲିନ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ରେଲୱେରେ ବି ଏତେ ନଥିବ। ଭିତରକୁ ଯିବା, ସେପଟେ ଭିତରକୁ ଯିବା।
ଏଇଟା କିନ୍ତୁ ଭଲ ହେଲା।
ଆଁ?
ଆଗ ବସଷ୍ଟାଣ୍ଡ ଠାରୁ ଏଇଟା କିନ୍ତୁ ଭଲ ହେଲା।
ଇଏ ଟର୍ମୀନାଲ ବା ଏଟା କେତେ ନୂଆ, ପୁରା ନୂଆ ମଡ଼େଲ, ନୂଆ ଡିଜାଇନ୍, ନୂଆ ଷ୍ଟାଇଲରେ ହେଇଛି। ବହୁତ ଏ ଷ୍ଟାଇଲର ବହୁତ କମ୍ ବସଷ୍ଟାଣ୍ଡ ମାନେ ତିଆରି ହେଇଛି।
ସେଇଟା ଭଲ ହେଇଛି।
ଆମେ ନେତାଜୀ ଟର୍ମୀନାଲ ବସ୍ ଭିତରେ ବୁଲୁଛୁ, ମୋ ଭଉଣୀର ମୋର। 11:30, 25। ମୋର ବାଜିଛି 11:29 ସମୟ ଦେଖନ୍ତୁ। 11:24 ହେଇଛି। ମାନେ ଇଏ ଖଞ୍ଜା ହେଇକି, ଇଏ କାରିଗରୀ କାମ ହେଇକି ଲାଗିଛି। ଆପଣଙ୍କୁ ଲାଗିବ ଯେ ନର୍ମାଲି କିଛି ନାହିଁ। ସେପଟେ ଗୋଟେ ଯାଇଥିଲୁ, ଦେଖ ଏଇ ଏପଟେ ଗୋଟିଏ ଚେୟାର ପଡ଼ିଛି, ଆରାମରେ ଜଣେ ବସିକି ବସର ଅପେକ୍ଷା କରିପାରିବ। ବସ୍ ଲାଗିଛି। ଏପଟେ ଯିବା, ଆହାର କେନ୍ଦ୍ର ମଧ୍ୟ ଅଛି। ଏଇଟା ହେଉଛି ଯାତ୍ରା ଲଗେଜ ରୁମ୍। ଏଠି ଆପଣ ଚାହିଁଲେ ବ୍ୟାଗ୍ ପତ୍ର, ଆପଣଙ୍କ ସାମାନ ରଖିପାରିବେ, ଭଡ଼ା ଦେଇକି ଏଠି ରଖିପାରିବେ। ଆପଣଙ୍କ ସମୟ ହେଲେ ଆସିକି ନେଇପାରିବେ। ଏସବୁ ବସଷ୍ଟାଣ୍ଡ ଭିତରର ଦୃଶ୍ୟ ପୁରା ନିଟ୍ ଆଣ୍ଡ କ୍ଲିନ୍, ଟିକେ ମାନେ ଅସନା ହେବାର ଟିକେ ଚାନ୍ସ ବି ନାହିଁ। ଆହାର କେନ୍ଦ୍ରରେ ଲାଇନ୍ ଲାଗିଛି। ଆହାର କେନ୍ଦ୍ରରେ ଦେଖିପାରୁଥିବେ ଲାଇନ୍ ଲାଗିଛି। ସେପଟେ ଆହାର କେନ୍ଦ୍ର, ଟିକେଟ୍ ଦେଇକି ଆହାର ଆଣିବେ। ଆହାର ଗୋଟେ ପ୍ଲେଟ୍ର ଦାମ ହେଉଛି 5 ଟଙ୍କା।
ଯାତ୍ରୀ ଲଗେଜ ରୁମ୍ ଏଠି ଏପଟେ ଲାଗିଛି। ଏପଟେ ଲୋକ ବ୍ୟାଗ୍ ରଖୁଛନ୍ତି ପଇସା ଦେଇକି। ସେଫ୍ ରହୁଛି ଜିନିଷ। ଆପଣ ଯାହାକୁ ଲାଗିବ ଯେ ମୁଁ ହଜି ହାଜି ଯିବ କି ମୁଁ ନେଇପାରିବିନି, ଧରିକି ସାଙ୍ଗରେ ଧରିକି ବୁଲେଇ ପାରିବିନି, କିଛି ସମୟ ପାଇଁ ଥୋଇପାରିବ। ତାର ମୂଲ୍ୟ ଦେଇକି ଆପଣ ସେଠି ଥୋଇବେ। ଆପଣ ସମୟ ହେଲେ ଆପଣ ଆସିବେ, ପଇସା ଦେବେ, ବ୍ୟାଗ୍ ନେଇକି ଯିବେ। ବସ୍ ଲାଗିଛି ଏପଟେ ବି ତିନିଟା। ବସ୍ ଷ୍ଟାଣ୍ଡ ଭିତରେ ୱେଟିଂ ହଲ୍ ତିନିଟା, ଡାଇରେକ୍ଟ ବସ୍ ଷ୍ଟାଣ୍ଡ ଭିତରେ। ମଝିରେ ଗୋଟେ, ଦୁଇ ସାଇଡ଼୍ରେ। ଆମେ ଲେଫ୍ଟ ସାଇଡ଼୍ ଯାଇଥିଲୁ, ଏଇଟା ରାଇଟ୍ ସାଇଡ଼୍। ତା ଭିତରେ ବସିକି ଆପଣ କାହାକୁ ପଚରା ପଚରି ନାହିଁ, ଡାଇରେକ୍ଟ ସେଠି ବସିବେ। ଯେଉଁମାନେ ଜାଣିଥିବେ ଡାଇରେକ୍ଟ ଆସିକି ବସିପାରିବେ, ଗାଡ଼ିରେ ବସିବେ, ଯିବେ। ଆପଣଙ୍କ ସମୟ ହେଲା, ଗାଡ଼ି ନମ୍ବର ବି ଲେଖା ହେଇଛି ବୋର୍ଡ଼ରେ। ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି, ଗାଡ଼ି number, time, platform number, bus number ଡାକିବ। ତୁ ଏଠି କେଉଁଠି? ମୋ ଗାଁ ପିଲା ବାପି ଭେଟ ପଡ଼ିଗଲା। ଏ କ'ଣ କରୁଛୁ?
ଏ ମୁଁ ଆସିଲି କଲର୍ ଦେବାକୁ ବସରେ ଆଉ।
ଆଁ?
ଏ ମୁଁ ଗୋଟେ କଲର୍ ଦେବାକୁ ବସରେ ଆଇଥିଲି ଆଉ।
କେଉଁଠି ତୋ ରୁମ୍? ଏଠୁ କେତେ କିଲୋମିଟର ହେବ?
ଇଏ ଏଇଠି ଅଛି ସେ ପାଲାମଣ୍ଡ।
ମୁଁ ଆକୁ ମେଡ଼ିକାଲ ନେଇକି ଆସିଥିଲି, ଦେଇର ମୋର ମେଡ଼ିକାଲ ନେଇକି ଆସିଥିଲି।
ଦେଖିସାରିଲେଣି?
ହାଁ।
ଦେଖିସାରିଲେଣି?
ଚେକଅପ୍ ହେଇସାରିଲାଣି, ଖାଲି ରିପୋର୍ଟ ବାହାରିବ 12ଟା 12:30 ବେଳକୁ। 12:30 ସମୟ ଅଛି, ଯିବା ବୁଲିବାଲି ଗୋଟେ ବ୍ଲଗ କରିଦେଇ ପଳେଇ ଆସିବା ଆଉ।
ହଁ।
ବସରେ କଲର
ନା, ମୁଁ ଗୋଟେ ବସରେ ପଠେଇବି ଆଉ ସେ ବାଙ୍କିରୁ ଜଣେ ନବ।
କଲର ପଠେଇବି।
ସଇଲାଣି, ପଳେଇବ ତାହେଲେ। ରିପୋର୍ଟ 12:30ରେ ବାହାରିବ।
ହଁ।
କ'ଣ ପାଇଁ, କ'ଣ ପାଇଁ, କ'ଣ?
ତା ବେକ ବିନ୍ଧୁଛି, ଆଗରୁ ଆସିଥିଲା।
ହଁ।
ଆଗରୁ ଆସିଥିଲା, ସବୁ ରିପୋର୍ଟ ବାହାରିଥିଲା, 8 10ଟା ରିପୋର୍ଟ ବାହାରିଲା।
ହଁ।
କଣ ଜୋରେ ସାଉଣ୍ଡ ଅଛି, ଏଡ଼ିକି ବକେଟେ ବକେଟେ ଗାଡ଼ି, ଏଡ଼ିକି ବକେଟେ ବକେଟେ ଗାଡ଼ି, କାନ କ'ଣ କରିଦେଉଛି।
ହଁ, କ'ଣ ଯୋଉ ବେକ କ'ଣ ହଉଛି?
ବେକ ଶିର ଟାଣିକି ଧରୁଛି।
ଟାଣିକି ଧରୁଛି ନାଇଁ?
ଟାଣି ଧରୁଛି, ବିନ୍ଧା ବିନ୍ଧି ହେଉଛି। ଟିକେ ଥଣ୍ଡା ହେଲେ ମାନେ ସମ୍ଭାଳି ହେଉନି ତ, ମାନେ ବେକ ପୁରା ଜୋର ଟାଣି ଧରୁଛି।
ଓହୋ, ହଁ, ନାଇଁ, ସେ ଦେଖା ନେଇକି। ହଁ।
ଦେଖେଇ ଦେଇଛି, ମେଡ଼ିକାଲରେ ଯାଇଥିଲୁ, ଦେଖେଇଥିଲୁ। କହିଲି ସମୟ ଅଛି, ଯିବା, ଗୋଟେ ବ୍ଲଗ କରିଦେଇ ପଳେଇ ଆସିବା, ଟର୍ମିନାଲ ପଳେଇବା, ବୁଲିବାକୁ ପଳେଇ ଆଇଲୁ, ପୁଣି ଏଇନା ପଳେଇବ।
ଭଲ କରିନି, ଭଲ ସବୁ ଜାଗାରେ ବସ୍ ଏମିତି ହେଇଯାଇଛି।
ହଁ।
ସବୁଠି ଓଡ଼ିଶାରେ ସବୁ ଜାଗାରେ ଏମିତି ବସ୍ ଷ୍ଟାଣ୍ଡ ଭଲ ଭଲ ହେଇଯାଇଛି।
ବଢ଼ିଆ ନା, ଏଭଳିଆ ହେବା ହିଁ ଦରକାର।
ହଁ।
ଲୋକମାନଙ୍କୁ ହଇରାଣ ହେବାକୁ ବି ପଡ଼ିବନି। ସିଧା ଆସିଲ, ବସିଲ।
ବସିବା ପାଇଁ ଅଛି।
ଟାଇମ୍ ଲାଗିଛି, ପ୍ଲାଟଫର୍ମ ଲାଗିଛି, ପଚାରିଦେବ ଗାଡ଼ି କେଉଁଠି ଲାଗିଛି, ଏତିକି ନମ୍ବର ପ୍ଲାଟଫର୍ମ, ବାସ୍ କାମ ସରିଲା, ବସରେ ବସିଲ, ଚାଲିଲ।
ଏଇଟା ହଉଛି କେତେ ନମ୍ବର କହିଲେ? ଏଇଟା ବସ୍ 5 ନମ୍ବର ଏଇଟା।
ହଁ। ଏଇଟା 5 ହେଲେ ସେକର 4।
5 ନମ୍ବର। ହଁ, ତାର 4 3 2 1 ସେମିତି ଅଛି ଆଉ।
4 3 2 1। ହଁ।
ଭୁବନେଶ୍ୱର ଯୋଉଟା ହବ ଆହୁରି ବି ଭଲ ବଢ଼ିଆ ସବୁ। ସବୁ ଜାଗାରେ ହବ, ସବୁ ଜାଗାରେ ଭଲ।
ହଁ, ଆମେ ଯାଉଛୁ।
ହଁ।
ମୁଁ ସଇଲାଣି, ବୁଲାବୁଲି ସଇଲାଣି, ଖାଲି ସେଇ ଆହାର କେନ୍ଦ୍ରରେ କେତେ ଟଙ୍କା ଲାଗୁଛି?
ହବ କେତେଟା ଟାଇମ୍ ହେଇଗଲାଣି ଟାଇମ୍? 12 ଖଣ୍ଡେ ସେଠି ଦେବ, 5 ଟଙ୍କାରେ ଖାଇଛୁ ନା।
ଆଁ? 5 ଟଙ୍କାର ଭୋକ ସିନା ଥିଲେ ଖାଇବ।
5 ଟଙ୍କା। ଏଇଟା ଲାଗିଛି।
ଆରେ ମୁଁ ବୁଝୁଛି ଯେ ଭୋକ ସିନା ଥିଲେ ଆହାର ଖାଇବ।
ଭୋକ ବା କେତେ ସମୟ ସେ ଏଇନା ଅଛି ବା 12ଟା 12:30 ଯାଙ୍କେ।
ଆମ ପାଇଁ ନା ଜଳଖିଆ।
ମୁଁ ପଚାରିଦିଏ ଖାଲି, ସେଇଠି ଭିଡ଼ିଓ ପଚାରି ଦେଇ ପଳେଇବି। ହଁ।
ଏ ଖାଇଦଉନା।
ଆମେ ଯାଉଛୁ ବା ସେଇଠୁ ବୁଝିବୁ ଖାଇବା। ଆମେ ବା ଖାଇସାରିଲୁଣି ଦହିବରା ହେରିକା। ହଁ। ଆହାର କେନ୍ଦ୍ର, ଆମ ଗାଁରେ ଜଣେ କହୁଥିଲେ ଆହାର କେନ୍ଦ୍ରରେ 5 ଟଙ୍କା ମିଳୁଛି, 5 ଟଙ୍କା ଯାଅ ଖାଇଦେଇ ପଳେଇଯିବ। ଏଠି 5 ଟଙ୍କା ପଡ଼ୁଛି ଆହାର କେନ୍ଦ୍ରରେ, ଗୋଟେ ମିଲ୍କୁ ଆଉ 5 ଟଙ୍କା। ଆହାର କେନ୍ଦ୍ର ଦେଖୁଥିବେ, ଲାଇନ୍ ଲାଗିଛି, ଏ ଲାଇନ୍ ଲାଗିଛି। ଭାଇ, ଇଏ ଟୋକନ କେଉଁଠି କିଣିବାକୁ ପଡ଼ୁଛି? କେଉଁଠି କହିଲେ? ଏଇଟା ଟିକେଟ୍ କାଉଣ୍ଟର ଏଇଟା। ସେଠି ଟିକେଟ୍ ଦେଇକି ଆଇଲି, ଏଠି ଟିକେଟ୍ ଦେଖେଇବ, ଏଠି ଦେଖେଇଲେ ସେ ଦେବେ, ତା ଭିତରେ ବସିକି ଖାଇବ। ତ ଖାଇବୁ କି? ଖାଇବୁ?
ଖାଇବନି ଖାଇବ।
ହଁ, ମୋର ତ ଭୋକା ନାହିଁ, ତୁ ଖାଇବୁ କି?
ଖାଉନୁ।
ଇଏ ଟିକେଟ୍ କାଉଣ୍ଟର, ଏଠୁ 5 ଟଙ୍କା ଦେଇ ଟିକେଟ୍ ନେଇକି ଆସିବ। ଏଠି ଭାଇ ଗାର୍ଡ଼ ଭାଇ ଅଛନ୍ତି, ଗାର୍ଡ଼ ଭାଇ ଅଛନ୍ତି, ଟିକେଟ୍ ଦେଖେଇବ, ଭିତରକୁ ଯିବ, ଟିକେଟ୍ ଦେଖିବ, ପ୍ଲେଟ୍ରେ ସେ ପ୍ଲେଟ୍ରେ ଦେବେ, ତା ଭିତରେ ବସିକି ଖାଇବ। ଭିତରେ ବି ଦେଖିବା ଯେ ଲାଇନ୍ ଲାଗିଛି, ଏ ଲାଇନ୍ ଲାଗିଛି। ଏମାନେ ଯିବେ, ଟିକେଟ୍ ଦେଖେଇବେ, 5 ଟଙ୍କା ଟିକେଟ୍ କଟା ହେଇଛି ଅଲରେଡ଼ି। ସେ ଦେଖିବ ଯେ ଏମାନେ ପଇସା ପେଡ଼୍ କରିଦେଇଛନ୍ତି, ସେ ପ୍ଲେଟ୍ ନେବେ, ପ୍ଲେଟ୍ରେ ଦେବେ, ତା ଭିତରେ ବସିକି ଯିବ, ଖାଇବ। ହଁ।
ଗୋଟେ ଟିକେଟ କରି ଚାଲ ଦେଖିକି ଆସିବା।
ଭିତରକୁ ଯିବା ପାଇଁ ମୋ ଭଉଣୀ କହୁଛି ଭିତରକୁ ଯିବା ପାଇଁ।
ତା ଭିତରେ ଗୋଟେ କରିବୁ ଦେଖିବା, 5 10 ଟଙ୍କା ଦେଇକି ଆଣିଛି ଦିଟା।
ମୁଁ ଖାଇପାରିବିନି, ମୋର ଖାଇବାର ଇଚ୍ଛା ନାହିଁ, ମୁଁ କେମିତି ଖାଇବି? ତୁ ଖାଇବୁ କି? ଗୋଟିଏ ମିଲ୍ ନା, ସେ ଅଳ୍ପ ଅଳ୍ପ ଯଦି ଖାଇବେ ଚଳିବ। ଆଉ ଟୋଟାଲ ଭୋକା ନାହିଁ। ଏସି ଲାଗିଛି, ଏସି ଲାଗିଛି, ପିଲାମାନେ ବସିଛନ୍ତି, ଦେଖୁଥିବେ, ଖାଉଥିବେ। ଏଲଇଡି ଲାଗିଛି, ଟେବୁଲ ଲାଗିଛି, ମିଲ୍ ଖାଉଛନ୍ତି, ଦେଖିପାରୁଥିବେ। ଆମର ଯେଉଁ ସୁଭାଷ ଚନ୍ଦ୍ର ବୋଷ, ଓଡ଼ିଶାର ଗର୍ବ ଗୌରବ, ଦେଖିପାରୁଥିବେ, ତାଙ୍କ ଫଟୋ ଏଠି ଲାଗିଛି। ଭିତରକୁ ଟିକେ ଯିବା, ଭିତରକୁ ସେପଟେ ବୁଲିକି ଆସିବା। ପଚାରିକି ମୁଁ ଆସିଛି, କହିଲେ ନାଇଁ, ଭିତରକୁ ଯାଇକି ବୁଲିକି ବି ଆସିବା ହେବ। ଦେଖନ୍ତୁ, ଏପଟେ ଶୌଚାଳୟ ଦେଖିପାରୁଥିବେ, ପୁରା neat and clean, 100% neat and clean। ମାନେ ମଳି, ମାନେ ଅସନା ଅଳିଆ ଆବର୍ଜନା କିଛି ଚାନ୍ସ ହିଁ ନାହିଁ, ପୁରା ପରିଷ୍କାର, 100% ନିଟ୍ ଆଣ୍ଡ କ୍ଲିନ୍। ଦେଖିପାରୁଥିବେ, ଏପଟେ ବସିଛନ୍ତି, ଏପଟେ ଦେଖନ୍ତୁ ବସିଛନ୍ତି ବହୁତ ଲୋକ, ଏପଟେ ବସିକି ଖାଉଛନ୍ତି। ମିଲ୍ ଟିକେଟ୍ କାଟିକି ଏପଟେ ବସିକି ଖାଉଛନ୍ତି। ଏପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ଟିକେଟ୍ କାଟିକି ଏପଟେ ଲୋକମାନେ, ଆମର ଲୋକ ଆସୁଛନ୍ତି ବୁଲିବା ପାଇଁ କି ଯେଉଁମାନେ, ଯେଉଁ ଯାତ୍ରୀମାନେ ଯେଉଁମାନେ ବୁଲିକି ଏଠି ଖାଉଛନ୍ତି। ଏପଟେ ଆହାର ପ୍ରଦାନ କରାହେଉଛି, ଲେଡ଼ିସ୍ ମାନେ ଜବ୍ କରୁଛନ୍ତି, ଏପଟେ ଆହାର ପ୍ରଦାନ କରୁଛନ୍ତି। ଏପଟେ ଦେଖିପାରୁଥିବେ, ଏପଟେ କ୍ୟାଣ୍ଟିନ୍ ଦିଆହେଉଛି। ଏଇ ଲୋକମାନେ ବସିକି ଖାଉଛନ୍ତି, ଯେଉଁମାନେ ପଇସା ଟିକେଟ୍ ପେଡ଼୍ କରିଛନ୍ତି, ସେମାନେ ବସିକି ଖାଉଛନ୍ତି। ଦେଖନ୍ତୁ, ହଁ, ଏଇଟା ଏସି ରୁମ୍। ଦେଖନ୍ତୁ, ଏସି ଭିତରେ ବସିକି ଦେଖିପାରିବ। ମୋ ସେ ଚାହିଁଲେ ଏଠି ପଦାରେ ପଦା ଭିତରେ ଯାଇକି ଯେଉଁମାନେ, ତାର ଚାର୍ଜ ଅଲଗା ପଡ଼ିବ। ଦେଖନ୍ତୁ, କଟକ ଟର୍ମିନାଲ ବସ୍ ଷ୍ଟାଣ୍ଡ କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଲୋକମାନେ ବସିକି ଖାଉଛନ୍ତି। ଆମର ବୁଲାବୁଲି ସରିଲା, ଆମେ ଯାଉଛୁ ଏବେ ପଦାକୁ ଯିବୁ। ଏ ଭଉଣୀର ମୋର ଆସିଥିଲୁ, ପଦାକୁ ଯିବା, ପଦାକୁ ଯିବା। ପ୍ରବେଶ ରୁମ୍ରେ ଗାର୍ଡ଼ ଅଛନ୍ତି, ଆମ ସେ ଗେଟ୍ ଭିତରେ ଯିବାକୁ ପଡ଼ିବ। ଯଦି କିଛି ହେଲା, ଟୁଁ ଟୁଁ ହେଲା, ବେଳା ଖରାପ। କିଛି ନାହିଁ। ଦେଖନ୍ତୁ, ଆମେ ପଦାକୁ ଆସିଲୁ। ଏ ପଦାର ଦୃଶ୍ୟ, ବସ୍ ଟର୍ମିନାଲ ମୁଖ୍ୟ ଗେଟ୍ର ବାହାର ପଟର ଦୃଶ୍ୟ ଦେଖ।
ଦିଦିଟା ଉଠଉନୁ।
ଏଠି ଲେଖା ହେଇଛି, ଦେଖିପାରୁଥିବେ, କଟକ ନେତାଜୀ ବସ ଟର୍ମୀନାଲ। ବହୁତ ସୁନ୍ଦର ହେଇଛି, ମସ୍ତ ହେଇଛି। ଇଏ ଗୋଟେ ଦେଖନ୍ତୁ ୱାଲ୍ ହେଇଛି, ଏ ସବୁ ପିତ୍ତଳ ବୋଧେ ମୋତେ ଲାଗୁଛି। ମସ୍ତ ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ଗୋଟେ ସେପଟେ ଯିବା, ସିଏ ବି ସେଇ ପିତ୍ତଳ ବୋଧେ ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆସ ଯିବା। ଆମେ ବାହାରକୁ ପଳେଇ ଆସିଲୁଣୁ। ଖରା ଜୋର ହେଇଛି, ପ୍ରବଳ ହେଇଛି। ବାହାରକୁ ପଳେଇ ଆସିଲୁଣୁ, 2-4 ମିନିଟ୍ ବୁଲିବାଲିକି ଆସିଲୁ। ବ୍ଲଗ କରିଛି।
ଦେଖିପାରୁଥିବେ, ବାହାର ପଟୁ ଆଉଟଲୁକ୍ଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଇଏ ବଗିଚା, ସାମ୍ନାର ବଗିଚା ବହୁତ ବଢ଼ିଆ ହେଇଛି। ଏପଟେ ସେପଟେ ନଈ, ଏପଟେ ନଈ। ଏଇଟା ମୁଖ୍ୟ ଗେଟ୍, ଏପଟେ ବାଇକ୍ ଷ୍ଟାଣ୍ଡ। ଯିବା, ବାଇକ୍ ଆଣିବା, ଯିବା। ଆମେ ଯେଉଁ କାମରେ ଆସିଥିଲୁ ଯିବା। ମେଡ଼ିକାଲ ଅଛି, ରିପୋର୍ଟ ବାହାରିବାର ଅଛି। ଆସି ହେଇଗଲାଣି 12:40 ହେଇଗଲାଣି, ଯିବା, ସମୟ ହେଇଗଲାଣି।